ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ ସମୟ ଆସିଛି ବାବାଙ୍କର ଗୋଟିଏ ନୂତନ ଏବଂ ସୁନ୍ଦର ମିରାକଲ୍ ଶୁଣିବାର। ତେବେ ଚାଲନ୍ତୁ, ତାହା କ'ଣ ପ୍ରଥମେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ କ୍ୟାନ୍ସର କ'ଣ, କେତେ ଭୟଙ୍କର ବିମାରୀ ତାହା ତ ଆମେ ସମସ୍ତେ ଜାଣିଛେ, ରାଇଟ୍? ଆଉ ଏହି ନାଁ ଶୁଣିଲେ ହିଁ ଡର ଲାଗେ ସମସ୍ତଙ୍କୁ। କିନ୍ତୁ କାହିଁକି ଡରିବା? ବାବା ଅଛନ୍ତି, ରାଇଟ୍? ବାବା ତ ଆମ ପାଇଁ ହିଁ ଅଛନ୍ତି ନା, ଆମର ସୁରକ୍ଷା ପାଇଁ ହିଁ ଅଛନ୍ତି, ଆଉ ଆମକୁ ପ୍ରୋଟେକ୍ଟ କରିବା ପାଇଁ ହିଁ ବାବା ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜିର ମିରାକଲଟି କ୍ୟାନ୍ସର ରିଲେଟେଡ଼୍ ହିଁ। ଜଣେ ସାଇ ଭକ୍ତଙ୍କୁ କିପରି କ୍ୟାନ୍ସର ଡିଟେକ୍ଟ ହେଇଥିଲା ଆଉ ଡକ୍ଟର୍ସ କ'ଣ କହିଥିଲେ ଆଉ ବାବା କିପରି ସାହାଯ୍ୟ କରିଥିଲେ, ତାହା ମୁଁ ଆଜି ଆପଣମାନଙ୍କୁ କହିବି। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ସେ ବାବାଙ୍କୁ ଏତେ ବି ଜାଣିନଥିଲେ ଏର୍ଲିୟର ଇନିସିଆଲ୍ ଡେଜ୍ରେ। ଆଉ ତାଙ୍କର କ'ଣ ମାନେ ଲାଇଫ୍ ତ ନର୍ମାଲ୍ ଥିଲା, ସବୁ ପ୍ରକାର ସୁଖ ଥିଲା ତାଙ୍କ ଲାଇଫ୍ରେ, ସେ ନର୍ମାଲ୍ ଜୀବନଯାପନ କରୁଥିଲେ। କିନ୍ତୁ ଯେମିତି ମୁଁ ସବୁବେଳେ କହିଥାଏ ଯେ ଟାଇମ୍ ତ ସମାନ ରହିନଥାଏ ନା, କେବେ ଭଲ ସମୟ ରହିଥାଏ ତ କେବେ ଖରାପ ସମୟ ବି ଆମକୁ ଦେଖିବାକୁ ପଡ଼ିଥାଏ। ଦ ସେମ୍ ଏହି ମ୍ୟାମ୍ଙ୍କ ସହିତ ହେଇଥିଲା। ଧୀରେ ଧୀରେ ତାଙ୍କ ଦେହ ଖରାପ ହେଲା। ଆଉ ଦେହ ଖରାପ ହେବା ସମୟରେ ଡକ୍ଟରଙ୍କ ପାଖକୁ ଯେତେବେଳେ ନେଇକି ଗଲେ, ଡକ୍ଟର ଚେକ୍ କଲେ ଆଉ କହିଲେ ଯେ କ୍ୟାନ୍ସର ଅଛି ବୋଲି। କ୍ୟାନ୍ସର ଡିଟେକ୍ଟ ହେଲା ସେଇଠି, ଆଉ ତାହା ବି ଥ୍ରୋଟ୍ କ୍ୟାନ୍ସର ପ୍ଲସ୍ ପୁରାପୁରି ଫୋର୍ଥ ଷ୍ଟେଜ୍ ଟଚ୍ ହେଇଯାଇଛି, ମାନେ ପୁରାପୁରି ଲାଷ୍ଟ ଷ୍ଟେଜ୍ରେ ସେମାନଙ୍କୁ ତାହା ଡିଟେକ୍ଟ ହେଇଥିଲା। ଆଉ ଡକ୍ଟର୍ସ କହିଲେ ଯେ ବେଶୀ ସମୟ ନାହିଁ, ଅପରେସନ୍ କଲେ ବି କିଛି ଫାଇଦା ନାହିଁ। ଆଉ ଏମିତି ଡକ୍ଟର୍ସ କହିବାର ପାଖାପାଖି 1 ୱିକ୍ ପରେ ହିଁ ମ୍ୟାମ୍ ପୁରାପୁରି ଲିକ୍ୱିଡ଼ ଫର୍ମକୁ ଆସିଥିଲେ। ଯେତେ ଦିନ ପର୍ଯ୍ୟନ୍ତ ସେ ସଲିଡ଼ ଟିକେ ଖାଉଥିଲେ, ତାହା ପରେ ଧୀରେ ଧୀରେ ସେ ଲିକ୍ୱିଡ଼ ଫର୍ମକୁ ଆସିଲେ। ଏଭ୍ରିଡେ ତାଙ୍କର ହେଲ୍ଥ କଣ୍ଡିସନ୍ ଯାହା ଥିଲା ତାହା ଡାଉନ୍ ହେଉଥିଲା, ଡିକ୍ରିଜ୍ ହେଉଥିଲା। ଆଉ ସମସ୍ତେ ପୁରାପୁରି ଆଶା ଛାଡ଼ି ଦେଇଥିଲେ। ଫ୍ରାଙ୍କଲି ଯଦି କହିଲେ, ପୁରାପୁରି ଆଶା ଛାଡ଼ି ଦେଇଥିଲେ। ଆଉ ମ୍ୟାମ୍ ଆକ୍ଚୁଆଲି ବାବାଙ୍କ ବିଷୟରେ ଏତେ ବି କିଛି ଜାଣିନଥିଲେ। ଆଉ ଏହି କ୍ୟାନ୍ସର ଡିଟେକ୍ଟ ହେବାର କିଛି ଦିନ ପୂର୍ବରୁ ମ୍ୟାମ୍କୁ ତାଙ୍କ ରିଲେଟିଭ୍ କିଏ ଜଣେ କହିଥିଲେ ବାବାଙ୍କ ବିଷୟରେ। ଆଉ ଯେତେବେଳେ ମ୍ୟାମ୍ ଶୁଣିଲେ, ଆଉ ସେ ମଧ୍ୟ ବାବାଙ୍କୁ ଟିକେ ପୂଜା କରିବା ଷ୍ଟାର୍ଟ କଲେ। କିନ୍ତୁ ସେ ଜାଣିନଥିଲେ ଯେ ତାଙ୍କ ଲାଇଫ୍ରେ ଏହିପରି କଷ୍ଟ ଅଛି ଆଉ କମିଂ ଡେଜ୍ରେ ଏହିପରି କଷ୍ଟ ଫେସ୍ କରିବାକୁ ପଡ଼ିବ। ମ୍ୟାମ୍ ତାହା କିଛି ବି ଜାଣିନଥିଲେ। ସେ ବ୍ଲାଇଣ୍ଡଲି ବାବାଙ୍କୁ ପୂଜା କରିବା ଷ୍ଟାର୍ଟ କଲେ, ବିଶ୍ୱାସ କରିବା ଷ୍ଟାର୍ଟ କଲେ। ଆଉ ଏହି ପରମ୍ପରାରେ ମ୍ୟାମ୍କୁ ତାଙ୍କ ସାଙ୍ଗ କିମ୍ବା ରିଲେଟିଭ୍ କିଏ ଜଣେ ବାବାଙ୍କର ବିଭୂତି ମଧ୍ୟ ଦେଇଥିଲେ। ଆଉ ସେଇ ବିଭୂତିକୁ ମ୍ୟାମ୍ ତାଙ୍କ ପୂଜା ରୁମ୍ରେ ରଖିଥିଲେ। ଯେତେବେଳେ ମ୍ୟାମ୍କୁ ଏହି କ୍ୟାନ୍ସର ବିଷୟରେ ଜଣାପଡ଼ିଲା, ସେ କ'ଣ କଲେ, ଏଭ୍ରିଡେ ଟିକେ ପାଣିରେ ବିଭୂତିକୁ ମିଶାଇକି ପିଇବା ଷ୍ଟାର୍ଟ କଲେ। କ'ଣ ହେବ ହେବନି ମ୍ୟାମ୍ ଜାଣିନାହାନ୍ତି। ମ୍ୟାମ୍ କେବେ ବାବାଙ୍କୁ କହିନାହାନ୍ତି ଯେ ବାବା, ମୋ ଦେହ ଠିକ୍ କରିଦିଅନ୍ତୁ। କିଛି ବି ସେ ଜାଣିନାହାନ୍ତି। ସେ କେବଳ ବାବାଙ୍କୁ ବିଶ୍ୱାସ କରୁଥିଲେ, ବାବାଙ୍କୁ ଡାକୁଥିଲେ, ବାବାଙ୍କ ନାମ ସ୍ମରଣ କଣ୍ଟିନ୍ୟୁଅସଲି କରୁଥିଲେ। ଆଖି ବନ୍ଦ କରି ବାବାଙ୍କର ରୂପକୁ ହିଁ ସେ ରିମେମ୍ବର ମାନେ ମନେ ପକାଉଥିଲେ ଆଉ ବିଭୂତିକୁ ଟିକେ ପାଣିରେ ମିଶାଇକି ପିଉଥିଲେ। ଦର୍ଶକ ବନ୍ଧୁ, ମାନେ ମୁଁ ନିଜେ ଆଜି ମାନେ କହିବା ସମୟରେ ଟିକେ ବ୍ୟାକ୍ ଷ୍ଟେପ୍ ହେଇଯାଉଛି, କିନ୍ତୁ ତାହା ସତ ଯେ ମ୍ୟାମ୍ ବିଭୂତି ପାଣି ପିଇବା ଷ୍ଟାର୍ଟ କରିବାର କିଛି ଦିନ ପରେ ଧୀରେ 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 ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଦେଖାଗଲା। ଆଉ ଯେତେବେଳେ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେଲା, ସେ ରେଗୁଲାର ଡକ୍ଟରଙ୍କ ଚେକଅପ୍ରେ ହିଁ ଥିଲେ ନା, ଡକ୍ଟରମାନେ ଦେଖିଲେ ଆଉ ଡକ୍ଟରମାନେ ଫାଇନାଲି କହିଲେ ଯେ କ୍ୟାନ୍ସର ନାହିଁ ବୋଲି। କାରଣ ପୁଣି ଟେଷ୍ଟ ୱେଷ୍ଟ ସବୁ କରିବା ପରେ ଜଣାପଡ଼ିଲା ଯେ କ୍ୟାନ୍ସର ନାହିଁ ବୋଲି ଆଉ ସର୍ଜରୀ କରିବାର ଆବଶ୍ୟକ ମଧ୍ୟ ନାହିଁ ବୋଲି। ଦର୍ଶକ ବନ୍ଧୁ, ମୁଁ ଏତେ କିଛି ଏଲାବୋରେଟ୍ କରି କହୁନି, କାରଣ ମାନେ ମୁଁ କ'ଣ କହିବି, ବହୁତ ମାନେ ଏମୋସନାଲ୍ ମିରାକଲଟା ଫ୍ରାଙ୍କଲି ଯଦି କହିବି। କାରଣ ମାନେ ଦେଖନ୍ତୁ, ବାବା କେତେ ଆମ ପାଇଁ ଅଛନ୍ତି, ରାଇଟ୍? ଯଦି ଆମେ ବାବାଙ୍କୁ ହୋଲ୍ ହାର୍ଟେଡ଼ଲି ଡାକିବା ଆଉ ହୋଲ୍ ହାର୍ଟେଡ଼ଲି ବିଶ୍ୱାସ କରିବା, ତାହେଲେ ବାବା କ'ଣ କ'ଣ ଆମ ପାଇଁ କରିଦେଉଛନ୍ତି। କେତେ ବଡ଼ ବଡ଼ ଚମତ୍କାର ଆମ ଲାଇଫ୍ରେ ସେ ଦେଖାଉଛନ୍ତି। ମ୍ୟାମ୍ ପୁରାପୁରି ଠିକ୍ ଅଛନ୍ତି, ତାଙ୍କ ଦେହ ପୁରାପୁରି ଠିକ୍ ଅଛି। ଆଉ ନିଜ ଲାଇଫ୍ ସେ ଆଗରୁ ଯେମିତି ନର୍ମାଲ୍ ଲାଇଫ୍ ସେ ଯେପରି ଲିଡ଼୍ କରୁଥିଲେ, ଏବେ ସେହିପରି ହିଁ ନର୍ମାଲ୍ ଲାଇଫ୍ ପୁଣି ଥରେ ସେ ଲିଡ଼୍ କରୁଛନ୍ତି।
ତାଙ୍କ ଫ୍ୟାମିଲି ମେମ୍ବର୍ସ ମଧ୍ୟ ପୁରାପୁରି ଖୁସି ହେଇଗଲେ। ବାବାଙ୍କର ବ୍ଲେସିଂସକୁ ସେମାନେ ଧନ୍ୟବାଦ ଜଣାଇଲେ। ସେମାନେ ସମସ୍ତେ ଖୁସିରେ ଅଛନ୍ତି। ଆଉ ମୋତେ ବହୁତ ଭଲ ଲାଗୁଛି ଯେ ଆମ ବାବା କେତେ ନିଜ ଭକ୍ତଙ୍କୁ ସାହାଯ୍ୟ କରୁଛନ୍ତି, କେତେ ମାନେ କେତେ। ଦେଖନ୍ତୁ, ମାନେ କ୍ୟାନ୍ସର ଫୋର୍ଥ ଷ୍ଟେଜ୍ରେ କେବଳ ବିଭୂତି ପାଣିରେ ବାବା ଯଦି ଠିକ୍ କରିଦେଉଛନ୍ତି, ମାନେ ଦେଖନ୍ତୁ, ବାବାଙ୍କଠୁ ବଡ଼ ଆଉ କିଏ ନାହାନ୍ତି। ବାବା, ବହୁତ ମାନେ ବହୁତ ଧନ୍ୟବାଦ। ଆଜି ଏହି ମିରାକଲଟି ଶୁଣିବା ପରେ ଆପଣଙ୍କର ବ୍ଲେସିଂସର ଭ୍ୟାଲ୍ୟୁ କ'ଣ ତାହା ମୁଁ ଆଉ ଟିକେ ବେଶୀ ଭଲସେ ଜାଣିପାରିଲି। Thank you so much ବାବା। ଆମ ସମସ୍ତଙ୍କୁ ଏହିପରି ଆପଣ ଏଭ୍ରି ସେକେଣ୍ଡ ପ୍ରୋଟେକ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।